ଅନ୍ଧାରକୁ ଆଉଁସି ପୋଛି ସେଥିରେ ସମ୍ଭାବନାର ସିନ୍ଦୁର ବିନ୍ଦୁରେ ଥାପିଦେଲାଣି। ଏହା ହିଁ ତ ଆମ ପାଇଁ ଏକ ସୁଯୋଗ ଆଣିଦେଇଛି ସ୍ୱାଗତ ଜଣାଇବା ପାଇଁ। ଆଜିର ଦିନ କେବଳ ଏକ କାର୍ଯ୍ୟକ୍ରମର ଦିନ ନୁହେଁ। ଆଜିର ଦିନ ହେଉଛି ସୁଭଦ୍ରା ଶକ୍ତିର ଉଦ୍ୟୋଗୀମାନେ ଯେଉଁ ସବୁ ସଂଘର୍ଷ, ସ୍ୱପ୍ନ ଓ ସଫଳତାକୁ ସାଉଁଟିଛନ୍ତି, ସେ ସାଉଁଟିଥିବାର କିଛି ମହିଳାମାନେ ମଧ୍ୟ ଆମ ପାଖରେ ଅଛନ୍ତି। ଆସନ୍ତୁ, ଆମ ପାଖରେ ମଞ୍ଚାସୀନ ଅତିଥି ହେଇଥିବା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ତଥା ସୁଭଦ୍ରା ଶକ୍ତି ଆନ୍ଦୋଳନର ଶକ୍ତି ସ୍ୱରୂପା, ଆମର ପ୍ରେରଣାଦାୟୀ, ତାଙ୍କ ପାଇଁ ଏକ ଜୋରଦାର ହୁଳହୁଳି ଦେଇ ତାଙ୍କୁ ଏକ ମଞ୍ଚକୁ ସ୍ୱାଗତ କରିବା। ସଚିବ ତଥା ଶ୍ରୀମତୀ ମାନସୀ ନିମ୍ବାଲ ଆଇଏଏସ୍ ମହୋଦୟା, ଆମର ନିର୍ଦ୍ଦେଶିକା ଡାଇରେକ୍ଟର ମୋନିକା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଏବଂ ଆମ ଯାହା ସହିତ ଆମର ଏମ୍ଓୟୁ ବୁଝାମଣା ପତ୍ର ହେବାକୁ ଯାଉଅଛି ଆଇଆଇଟିର ଶ୍ରୀପଦ କର୍ମକର ସାର୍ଙ୍କୁ ମଧ୍ୟ ଆମେ ଏଠି ସ୍ୱାଗତ ଜଣାଉଛୁ। ଆମର ଓଡ଼ିଶା ଜୀବିକା ମିଶନ ତଥା ମିଶନ ଶକ୍ତି ବିଭାଗର ସମସ୍ତ କର୍ମୀମାନଙ୍କୁ, ଯିଏ 30ଟା ଜିଲ୍ଲାରେ ରହିକି ଏ କାର୍ଯ୍ୟକ୍ରମକୁ ସିଧାସଳଖ ଭାବରେ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଓଡ଼ିଆରେ ଏକ କଥା ଅଛି, ଆଉ କୌଣସି ଯାତ୍ରାର ସଫଳ ଆରମ୍ଭ ହୁଏ ଏକ ସୁନ୍ଦର ସ୍ୱାଗତ। ତ ବର୍ତ୍ତମାନ ଏହି ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବରୁ ସୁପୂର୍ବ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସହକର୍ମୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କୁ ବୃକ୍ଷଚାରା ପ୍ରଦାନ କରି ସ୍ୱାଗତ ଜଣାଇବେ।
ଆଇଆଇଟି ଭଳିଆ ଇଞ୍ଜିନିୟରିଂ ସଂସ୍ଥା ତାଙ୍କୁ ଟ୍ରେନିଂ ଦେବି। ଆଜ୍ ଅ ଇନଷ୍ଟିଟ୍ୟୁଟ୍ ମୁଁ କହିବା ପାଇଁ ଚାହିଁବି, ଆଇଆଇଟି ପିଲାମାନେ ଏକ୍ଜାମ୍ ଦିଅନ୍ତି, ବର୍ଷ 2 ବର୍ଷ କୋଚିଂ ନେଇକି ପଢ଼ନ୍ତି, କେମିତି ସେ ଆଇଆଇଟିକୁ ଯାଇପାରିବେ। ସେ ଭଳିଆ ସଂସ୍ଥା ଆଜି ଆମର ଏସ୍ଏଚ୍ଜି ମାଆମାନଙ୍କୁ ଟ୍ରେନିଂ ଦେବି, କେମିତି ସେ ଉଦ୍ୟୋଗୀ ହେବେ। ତ ये जो ଆମର 150, 150 ଉଦ୍ୟୋଗୀ ଲଖପତି ଦିଦିକୁ ଆମେ ମହାଲଖପତି ଆଉ ଆପଣମାନଙ୍କ ଭିତରେ କୋଟିପତି ଦିଦି କେମିତି ଆମେ କରିବା, ଇଏ ଟ୍ରେନିଂରୁ ଆମେ ଗୋଟେ ପହଲ ଷ୍ଟାର୍ଟ କରିଛୁ। ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଅଛି ରାଜ୍ୟ ସରକାରଙ୍କ। ମ୍ୟାଡ଼ାମ୍, ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ଆମକୁ କୁହେ କି ଆମ ଲଖପତି ଦିଦିକୁ କେମିତି ଆମେ କୋଟିପତି କରିବା। ତ ଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇନିସିଏଟିଭ୍ ଅଛି।
ଓଡ଼ିଶା ମହିଳାମାନଙ୍କ ସଶକ୍ତିକରଣ ପର୍ବରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗର ମିଳିତ ପ୍ରୟାସରେ ମହିଳାମାନେ ସାଜିଛନ୍ତି ଲକ୍ଷପତି ଦିଦି। ଏହିମାନଙ୍କୁ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାରକ୍ଷମ କରି ମହାଲକ୍ଷପତି ଦିଦି ଭାବରେ ଛିଡ଼ା କରାଇବା ପାଇଁ ରାଜ୍ୟ ସରକାର ନେଉଛନ୍ତି ଆଉ ଏକ ବଳିଷ୍ଠ ପଦକ୍ଷେପ। ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସବଳ ନେତୃତ୍ୱ ଓଡ଼ିଶାର ମହିଳାଙ୍କୁ ଆତ୍ମବିଶ୍ୱାସର ଶିଖରକୁ ନେବାକୁ ଯାଉଛି। ଓଡ଼ିଶାର ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ଓଡ଼ିଶା ଜୀବିକା ମିଶନ ଅଧୀନରେ ଷ୍ଟାର୍ଟଅପ୍ ଭିଲେଜ ଏଣ୍ଟରପ୍ରେନ୍ୟୁରସିପ୍ ପ୍ରୋଗ୍ରାମ ମାଧ୍ୟମରେ ଇନକ୍ୟୁବେଟର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଏବଂ ସେମାନଙ୍କ ପରିବାର ଦ୍ୱାରା ପ୍ରଚଳିତ ଗ୍ରାମୀଣ ଉଦ୍ୟମଗୁଡ଼ିକୁ ବିକାଶର ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବାର ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। ଆମ ଗ୍ରାମୀଣ ଉଦ୍ୟମୀମାନେ ବିଶ୍ୱସ୍ତରୀୟ ପରାମର୍ଶ, ପ୍ରାଯୁକ୍ତିକ ମାର୍ଗଦର୍ଶନ, ବ୍ୟବସାୟ ଯୋଜନା ସମର୍ଥନ, ବଜାର ସୂଚନା, ଉତ୍ପାଦ ବିକାଶ ପରାମର୍ଶ ଏବଂ ପେସାଦାର ନେଟୱାର୍କ ଆଦି ବିଷୟରେ ଜ୍ଞାନ ପାଇପାରିବେ। ଏହି ପାରଦର୍ଶିତା ଲାଭ ପାଇଁ ଆଇଆଇଟି ଭୁବନେଶ୍ୱର ସମସ୍ତ ବୈଷୟିକ ସହଯୋଗ ପ୍ରଦାନ କରିବ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଇଆଇଟି ଭୁବନେଶ୍ୱର ସହ ବୁଝାମଣାପତ୍ର ବିନିମୟ ହୋଇ ଓଡ଼ିଶାର ମହିଳାମାନଙ୍କ ବିକାଶ ସହ ରାଜ୍ୟ ଅର୍ଥନୀତି ବୃଦ୍ଧିରେ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନର ଶୁଭାରମ୍ଭ ହେଉଛି।
ये जो प्रोग्राम या मिशन का काम है उड़ीसा लाइवलीहुड मिशन और नेशनल रूरल लाइवलीहुड मिशन। मतलब नेशनल रूरल लाइवलीहुड मिशन के अंतर्गत उड़ीसा में जो लाइवलीहुड मिशन का काम चल रहा है, उसमें आईआईटी भुवनेश्वर भी सहभागी हो रहा है। जैसा कि मैडम ने बोला कि बहुत मेहनत करके आईआईटी में एडमिशन मिलता है छात्रों को, तो उसका स्टैंडर्ड बहुत अच्छा है। गए कई सालों में आईआईटी का सिस्टम और उसका काम करने का तरीका ये थोड़ा बदला है, यानी स्टैंडर्ड वैसा ही हाई है, लेकिन अपने आसपास का जो समाज है उसके ऊपर ये जो टैलेंट है आईआईटी का, उसकी छाप पड़नी चाहिए और ये छाप जितने जल्दी पड़ सके वो अच्छा है। इस तरह का आईआईटी का ओरिएंटेशन थोड़ा बदला है। एक एक्सपेक्टेशन है आईआईटी से कि भाई ये स्टैंडर्ड हाई है, इनका हमारे लिए क्या उपयोग हो सकता है। तो ये अभी हम बहुत ज़्यादा देख रहे हैं और इसी मतलब ओरिएंटेशन के अंतर्गत हम ये एमओयू कर रहे हैं। और ये बहुत ही अच्छा है कि रूरल एंटरप्रेन्योरशिप डेवलपमेंट, जिसमें हमारी महिलाएं पार्टिसिपेट कर रही हैं, तो उनको मदद करने का हमको मौका मिलेगा।
ସ୍ୱାକ୍ଷରିତ ହେବା ଇଏ ନିଜେ ଐତିହାସିକ, ଯୋଉଠିକି ଆମେ ଭାବିପାରେନି, ଯୋଉ କ୍ୟାମ୍ପସରେ ବେଷ୍ଟ ଷ୍ଟୁଡେଣ୍ଟ ମାନଙ୍କର ଏଣ୍ଟ୍ରି ହେଇପାରେନି, ସେଇ କ୍ୟାମ୍ପସକୁ ଗାଁର ଆପଣମାନେ ସମସ୍ତଙ୍କର ଏଣ୍ଟ୍ରି ଆସ୍ତେ ଆସ୍ତେ ହବ। ଆଉ ଇଏ ଚୁକ୍ତି ଆମକୁ ଗୋଟେ ଡୋର୍ ଖୋଲିଲା, ଯୋଉଥିରେ ଧନ୍ୟବାଦ ଆପଣଙ୍କୁ କି ଆପଣ ଏ ସ୍କୋପ୍ ଦେଲେ ଆମକୁ। I must thank Sripad Karmalkar ji for your dedicated work, not for only OLM sisters. It is, I have seen in one years back, you have done a menstrual hygiene के लिए एक आईआईटी ने आगे आके एक कैंप किया था, इसमें मुझे बुलाए थे आपने। तो उसमें आप जो लोकल महिला जो आईआईटी में काम कर रही हैं, मतलब सफाई कर्मचारी से लेके लेबर क्लास तक, उन लोगों के साथ आप लोगों का वो काम देख के मुझे महसूस हुआ था इस बार ये मोदी की इफेक्ट है। ଅଧିକାରୀ ମାନେ, ବନ୍ଧୁମାନେ, ଐତିହାସିକ କ୍ଷଣର ଗୋଟେ ମୂକ ସାକ୍ଷୀ ଦରକାର। ମୁଁ ଭାବୁଛି ନେଭର ବିଫୋର ଆମେ ଆଇଆଇଟି ମାଡ୍ରାସ ସହିତ ସୁଭଦ୍ରା ଷ୍ଟଡିଜ୍ ପାଇଁକି ଗୋଟେ ଏମଓୟୁ କରିଛୁ ଏବଂ ଆଜି ଆଇଆଇଟି ସହିତ ପୁଣି ଥରେ ଜୀବିକା ମିଶନର ଏମଓୟୁ ହେବ ଏବଂ ଆପଣମାନେ ସ୍କିଲ୍, ଅପସ୍କିଲ୍, ରିସ୍କିଲ୍ର କଥା ଆଇଆଇଟି କ୍ୟାମ୍ପସ୍ ଭିତରେ କରିବେ। ମୁଁ ଯେବେ ଆଇଆଇଟି କ୍ୟାମ୍ପସକୁ ଯାଇଥିଲି, ମୁଁ ଭାବୁଥିଲି କି ଗୋଟେ ଜେନେରାଲ ସ୍କୁଲ, ଜେନେରାଲ କଲେଜ ଆଉ ଆଇଆଇଟି ଭିତରେ ଫରକ କ'ଣ? ମୁଁ ହୁଏତ ପାଠ ପଢ଼େନି ସେଠି, ବଟ୍ ମୋ ଆଖିକୁ ଯାହା ଦେଖାଗଲା, ସେ କ୍ୟାମ୍ପସ୍ ଏଭଳି ସଜାଯାଇଛି, ଯଦି ସେ କ୍ୟାମ୍ପସରେ କିଏ ତିନି ରାଉଣ୍ଡ ଲଗେଇ 3 ଦିନ ଆସିବ, ତାହେଲେ ତାକୁ ବି ଫରକ ଜଣା ପଡ଼ିବ। ଆଉ ତାକୁ ତା ବିକାଶର, ଯେମିତି କହନ୍ତି କି ଗୋଟେ କିଛି କଥାର ସ୍ମେଲ୍ ଯଦି ଠିକ ହେଲା, ତାହେଲେ ତାର ଭାବନା ବି ଠିକ ହବ। ତେଣୁ ସେ କ୍ୟାମ୍ପସରେ ଖାଲି ବୁଲି ଆସିଲେ ବି ବହୁତ କଥା ହବ ଏବଂ ଆମକୁ ଆଜି ସୁଯୋଗ ମିଳିଛି ସେ କ୍ୟାମ୍ପସ ସହିତ ବୁଝାମଣା କରି ଗାଁର ମହିଳାକୁ ଆଇଆଇଟିର ଟ୍ରେନିଂ କରିବା। ତେଣୁ ଆଇଆଇଟି ଏବଂ ମୋର ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ମୁଁ। ଆମ ଲକ୍ଷ୍ୟ ହେଉଛି ଡେ ଏନ୍ଆର୍ଏଲ୍ଏମ୍ର ଜାତୀୟ ନିର୍ଦ୍ଦେଶନାମା ଅନୁଯାୟୀ 3 ବର୍ଷ ମଧ୍ୟରେ ଇନକ୍ୟୁବେସନ ପ୍ରକ୍ରିୟା ଜରିଆରେ 150 ଉନ୍ନତମୁଖୀ ଗ୍ରାମୀଣ ଉଦ୍ୟମକୁ ଆମେ ଏଥିରେ ଆଇଆଇଟି ସହାୟତାରେ ଉତ୍ତୁଙ୍ଗ କରିବା, ମାନେ ଶିଖରରେ ପହଞ୍ଚେଇବା। ଏ ଇନକ୍ୟୁବେଟର ପ୍ରୋଗ୍ରାମ ଆରମ୍ଭ କରିବ। ଗାଁର ସେଲ୍ଫ ହେଲ୍ପ ଗ୍ରୁପର ଭଉଣୀମାନେ ଯାହାଙ୍କ ପାଖେ ସ୍କିଲ୍ ଅଛି, ସେମାନଙ୍କୁ ପ୍ରଥମ 150 ତ ନିଶ୍ଚିତ ଭାବେ ଭାଗ୍ୟବାନ ହେବେ ଯେଉଁମାନେ ପ୍ରଥମେ ଆଇଆଇଟିକୁ ଯିବେ। ଏବଂ ଆଇଆଇଟି ଯେଉଁମାନଙ୍କ, ଦେଖନ୍ତୁ, ଆଇଆଇଟିକୁ ଆମକୁ ଲେବୁଲର ଉପରକୁ ଉଠିବାକୁ ପଡ଼ିବ ଆଉ ଆଇଆଇଟି ତା ଲେବୁଲର ଆସିଲେ ଯାଇକିରି ବୁଝାମଣା ହବ, କାରଣ ଆମେ ଯୋଉ ଇଣ୍ଟେଲିଜେନ୍ସ ଲେବୁଲରେ ଆଇଆଇଟି କୁ ଯିବା ଆଉ ଆଇଆଇଟି ଯେଉଁମାନେ ପ୍ରଫେସର, ଆଇଆଇଟିର ଯୋଉ ସ୍କିଲ୍ ଅଛି, ସେମାନେ ଆମ ସହିତ ଖାପ ଖୁଆଇବା, ସମାଜରେ ଗୋଟେ ବିଚିତ୍ର ବୁଝାମଣା। ଆଉ ଇଏ ବୁଝାମଣାରେ ହିଁ ଆମେ ସକ୍ସେସ୍ ହବା, କାରଣ ଯାହାଙ୍କ ପାଖେ ଏକ୍ସେଲେଣ୍ଟ ମାଇଣ୍ଡକୁ ବୁଝେଇବା ପାଇଁ କି ତାକତ ଥାଏ, ସେମାନେ ଆମ ଗାଁର ସାଧାରଣ ମହିଳାଙ୍କ ମାଇଣ୍ଡକୁ ଟ୍ରେନିଂ କରିବାର ଯୋଉ ପୀଡ଼ା ଉଠେଇବେ, ତା ପାଇଁ ମୁଁ ଆଇଆଇଟିର ବନ୍ଧୁମାନଙ୍କୁ ଏ ଚୁକ୍ତିପତ୍ର ପାଇଁ ରାଜି ହେଇଥିବାରୁ कर्मकार जी, आपको बहुत बहुत धन्यवाद है। आज और उड़ीसा महिलाओं को एक नई छलांग लगाने के लिए एक नई रास्ता की शुरुआत होगी ये चुक्ति पत्र। और इस हिसाब से मैं हमारी जैसे हमको कोई जैसे गांव की खाना बनाना कोई नहीं सिखाता, लेकिन हम माँ को देख के ही खाना बनाना सीख जाते हैं। ऐसे हाउस कीपिंग, हॉस्पिटैलिटी, ये हमको कोई नहीं सिखाता, लेकिन महिलाओं के अच्छे डोमेन में हम लोग है। तो आज जो महिलाओं का डोमेन है, हम इसको इंटरप्रेन्योरशिप की ओर से ले जाइए। मतलब गांव की महिला के पास जो हुनर था, आज उद्योगपति व इंटरप्रेन्योर होने के लिए एक स्कोप हमको मिल रही है। और इस स्कोप को दिलाने के लिए मैं मेरी विभाग की सचिव, निर्देशिका और आईआईएम डायरेक्टर को बहुत बहुत बधाई देती हूँ और आप सबको इस सुजोग की सदुपयोग करके महिलाओं को आगे बढ़ाने के लिए जो प्रचेष्टा हम लोग कर रहे हैं, इसमें आप लोग सहभागी हो। उसमें सहभागिता के साथ हम लोग आगे बढ़ेंगे, ऐसे हमारी उम्मीद है।
ଉପଲବ୍ଧି କରିପାରିଥିବେ ଯେ ଆମେ ପାରମ୍ପରିକ କୌଶଳକୁ କେବେ ବି ଛାଡ଼ିବା ନାହିଁ। ତ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ତ ପରମିଶନ
ପାଇଁ ଇଣ୍ଟରେଷ୍ଟେଡ୍ ହେଲି ପ୍ରଥମେ ପାର୍ଲର ଶିଖିବି ବୋଲି। ତ ପାର୍ଲରରେ ମିଶିଲା ପରେ ସେତେବେଳେ ଆମର ଯେଉଁ ସିଆଇ ଫଣ୍ଡ ଥିଲା, ସିଆଇ ଫଣ୍ଡରୁ 50,000 ଟଙ୍କା ଆଣିଥିଲୁ। ଆଣିକି ତାପରେ ମୁଁ ପାର୍ଲର କୋର୍ସ କଲି। ଓଡ଼ିଆ ମାନେ ଯେଉଁ ଟ୍ରାଡ଼ିସନାଲ୍ ଇଏର, ମାନେ ଯେଉଁଟାକି ଯେହେତୁ ମୋର ପାର୍ଲର ଥିଲା, ମୁଁ ସବୁ ଅର୍ଣ୍ଣାମେଣ୍ଟସର ଗୋଟେ ଲେଡ଼ିଜ୍ କର୍ଣ୍ଣର କଲି, ନିଜେ କରିଥିଲି ସେଇଟା। ଲେଡ଼ିଜ୍ କର୍ଣ୍ଣର ପରେ ମୁଁ।